ଗତକାଲି ଘଟିଥିବା ବିଜେଡି ବିଜେପି ହାଇଡ୍ରାମାକୁ ନେଇ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ନବୀନ ବାବୁଙ୍କ ଘରକୁ ଯିବା ଆମର ଭୁଲ ଥିଲା। ଘରକୁ ଡାକି ପ୍ରତାରଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଗୃହରେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଧାନ ଉଠା ପ୍ରସଙ୍ଗରେ ବିବୃତ୍ତି ରଖିବା ପରେ ଏଭଳି ମତ ରଖିଛନ୍ତି ବିରୋଧୀ ଦଳ ନେତା। କାରଣ ମଣ୍ଡିରୁ ଧାନ ଉଠାଇବାକୁ ଦାବି କରି ଗତକାଲି ବିଜେପି ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇଥିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କ ସହ ଆଲୋଚନା କରି ମନ୍ତ୍ରୀ ଆଜି ଗୃହରେ ବିବୃତ୍ତି ରଖିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏପଟେ ମୋହନ ମାଝୀ କହିଛନ୍ତି, ବିଜେପି ବିଧାୟକଙ୍କୁ ଅପମାନିତ କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା।
ଇଏ ଷଡ଼ଯନ୍ତ୍ର କରିଥିଲେ, ସେଇଥିପାଇଁ ସେମାନେ ଆମ ପଛ ପଛ ସେମାନେ ଯାଉଥିଲେ। ତାଙ୍କର ଯିବାର କ'ଣ ଆବଶ୍ୟକତା ଥିଲା? ସେମାନେ ତ ନବୀନ ନିବାସକୁ ଯିବା ପାଇଁ ଅଧିକାର ପ୍ରାପ୍ତ ନୁହନ୍ତି। ପ୍ରକୃତରେ ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଚିହ୍ନନ୍ତି ନାହିଁ କେଉଁମାନେ ବିଜୁ ଜନତା ଦଳର ବିଧାୟକ, ସାଂସଦ, ମନ୍ତ୍ରୀ। କେବଳ ସେଠି ଜଣେ ଦୁଇ ଜଣ ଅଫିସର ଯାଆନ୍ତି। ସେ ଦୃଷ୍ଟିକୋଣରୁ ଇଏ ଗୋଟିଏ ନାଟକ କରୁଥିଲେ ଆମକୁ ଅପମାନିତ କରିବା ପାଇଁ ଏବଂ ଆଜି ବିଧାନସଭାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଚାଷୀ ଭାଇମାନଙ୍କୁ ଧୋକା ଦେଇଛନ୍ତି।
ଆମେ ତାଙ୍କ ପାଖକୁ ଯାଇଥିଲୁ, ଘରକୁ ଯାଇଥିଲୁ ଏଥିପାଇଁ ଯେ ଚାଷୀର ଧାନ ଉଠୁ। ଚାଷୀ କାହାର ନୁହେଁ, ଚାଷୀ ଓଡ଼ିଶାର ସମସ୍ତଙ୍କର, ସବୁ ପାର୍ଟିର। କିନ୍ତୁ ନବୀନ ବାବୁ ଯେଉଁ ସବୁ ଧାନ ଉଠିବ ବୋଲି ଯେଉଁ ମନ୍ତ୍ରୀଙ୍କ ଜରିଆରେ କହିବା ପାଇଁ କହିଲେ, ସେ କଥାକୁ ବି ଆମେ ସ୍ୱୀକାର କରିଥିଲୁ। କିନ୍ତୁ ଷ୍ଟେଟମେଣ୍ଟ ଦେଲାବେଳେ ଆପଣ ଦେଖୁଥିବେ, କିଛି ପରିସଂଖ୍ୟାନ ଯେଉଁ ସଂଖ୍ୟା ଥିଲା, ଯାହା ଶବ୍ଦ ଥିଲା ସେଇ ଶବ୍ଦ ଅଛି। ଅତୀତରେ ଯାହା ଷ୍ଟେଟମେଣ୍ଟ ଦେଇଥିଲେ, କେବଳ ପରିସଂଖ୍ୟାନ ପରିବର୍ତ୍ତନ ହେଇଛି ଏବଂ ସବୁ ଧାନ ଉଠିବ ବୋଲି କହିଲେ ନାହିଁ। ତାହାରି ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ଯେ ନବୀନ ବାବୁଙ୍କ ଘରକୁ ଯିବାର ଆମର ଭୁଲ ହେଲା। ଗୋଟେ ମୁଖ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଭଳି ପ୍ରତାରଣା କରିବେ ମୋର ଜଣା ନଥିଲା। ଏବଂ ଯେଉଁ କହିଲେ ଯେ ସର୍ବଦଳୀୟ ବୈଠକକୁ ମୁଁ ଆସିବି, ଆଲୋଚନା କରିବି, ସେ କଥା ବି ହେଲାନି କି ସବୁ ଧାନ ଉଠେଇବେ ଏ କଥା ବି ହେଲାନି। ତାହାରି ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ନବୀନ ବାବୁ ଆମକୁ ଠକିଛନ୍ତି।